କେମିତି କେଉଁ ପ୍ରଣାଳୀରେ, ବାହୁ ବଳରେ କି ମନ୍ତ୍ର ବଳରେ କି ସାଧନା ବଳରେ କି ଦୈବୀ ଶକ୍ତି ବଳରେ ଏ ପଥର ଉଠେଇ ମନ୍ଦିର କରାଯାଇଥିଲା। ଏଇ ଗୋଟେ ହେଉଛି ମନ୍ଦିର ନିର୍ମାଣ
ପ୍ରବେଶ ପଥ। ପ୍ରବେଶ କରି ଆପଣ ଏପଟେ ଆସିବେ ଦ୍ୱାର ଦେଇକି, ପୁଣି ତଳକୁ ଯିବେ, ତାପରେ ଦେଖିବେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ।
ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ସେମାନେ ଚମ୍ପାପୁର ଏରିଆରୁ ଆସିଛନ୍ତି, ଗାଁରୁ। ସେମାନେ ମଧ୍ୟ ଭଗବାନଙ୍କୁ
5800 ବର୍ଷ ତଳେ ଯେତେବେଳେ ସେମାନେ ମନ୍ଦିର ତିଆରି କରି ଶିବଙ୍କର ଆରାଧନା କରିଥିଲେ, ଯେହେତୁ ଏଇଟା ଶିବ କ୍ଷେତ୍ର ଆଉ ପରଶୁରାମଙ୍କର ତପସ୍ୟା ସ୍ଥଳ ଏଇଟା।
ପଥରକୁ କଟା ହେଇଛି, ଯୋଉଠିକି ପୂର୍ବ କାଳରେ ମୁନରେ ଏମାନେ ହାଣି ହାଣିକି ପଥରକୁ ଗଡ଼ି ମାରିଥିଲେ। ଦେଖନ୍ତୁ, ଏଇଟା ସବୁ ମୁନର ଚିହ୍ନ।
ସେମିତି ମହିମଣ୍ଡଳରେ ଯେତିକି ଗିରି ବା ପର୍ବତ ପାହାଡ଼ ଅଛି, ସବୁ ପାହାଡ଼ ଗିରି ଶିଖର ଭିତରେ ଇଏ ହେଉଛି ଇନ୍ଦ୍ର ତୁଲ୍ୟ, ଅର୍ଥାତ୍ ମହେନ୍ଦ୍ର ଗିରି ଏହାକୁ କହନ୍ତି।
ବଡ଼ ବଡ଼ କାରିଗରମାନଙ୍କ ଦ୍ୱାରା ଏଠି ପଥରକୁ ଫଟେଇ ଏଇ ପ୍ରକାର ପଥର ନିର୍ମାଣ କରି ସେମାନେ ଏଇ ପଥରରୁ ମନ୍ଦିର ନିର୍ମାଣ କରିଥିଲେ। ଆଉ ଯୋଉଠିକି ଏଇଠି ଅର୍ଜୁନ ମନ୍ଦିର ଥିଲା, କିନ୍ତୁ ବର୍ତ୍ତମାନ
ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଦାରୁ ବ୍ରହ୍ମ ପର୍ବତରେ ପହଞ୍ଚି ଦାରୁ ବ୍ରହ୍ମ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ କଲେ। ଆଉ ଆପଣମାନେ ମଧ୍ୟ ଆମ ଭିଡ଼ିଓ ମାଧ୍ୟମରେ ଦର୍ଶନ କରନ୍ତୁ। ଆଉ ଚାଲନ୍ତୁ, ଏଇଠାରୁ ବର୍ତ୍ତମାନ ଆମେ ଯିବୁ ସେଇ ପାହାଡ଼। ଆପଣ ଦେଖନ୍ତୁ, ସେଇ ଆଗ ପାହାଡ଼ ଯେଉଁଟାକି ଆମର ଅର୍ଜୁନ ଗୁମ୍ଫା ରହିଛି, ଅର୍ଜୁନ ଭଗବାନଙ୍କର ଗୁମ୍ଫା ରହିଛି। ସେଇ ଗୁମ୍ଫାରେ ମଧ୍ୟ ଜଗନ୍ନାଥ ମହାପ୍ରଭୁ ବିରାଜମାନ ଅଛନ୍ତି। ସେଠାକୁ ଯିବା, ସେଠାକାର ବାତାବରଣ ସେଠି ଦେଖିବା ଏବଂ ଭଗବାନଙ୍କୁ ଦର୍ଶନ କରିବା। ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଚାଲନ୍ତୁ, ଆଗକୁ ବଢ଼ିବା।
ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ମହେନ୍ଦ୍ରଗିରି ପର୍ବତର ପ୍ରକୃତ ରିଆଲିଟି କ'ଣ ରହିଛି ବା ପ୍ରକୃତ ସତ୍ୟତା କ'ଣ ରହିଛି, ତା ଉପରେ ଭିଡ଼ିଓଟି ବନା ହୋଇଛି। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ରହିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ଟେ କରି ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଏତେ ପରିଶ୍ରମ କରି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଇଥିବାରୁ ଗୋଟିଏ ସବସ୍କ୍ରାଇବ୍ କରିବେ ବୋଲି ଆମର ଆଶା ବିଶ୍ୱାସ। ଏବଂ ଭିଡ଼ିଓ ଟିକେ ଲଙ୍ଗ୍ ରହିଛି, ଚାଲନ୍ତୁ ଆଗକୁ ବଢ଼ିବା।
କିଛି ଦୂର ପରେ ଆମେ ଆଉ କିଛି ଗାଈକୁ ଦେଖିବାକୁ ପାଇଲୁ। ଚାଲନ୍ତୁ, ଆମ ପାଖରେ ଆହୁରି ତ ବିସ୍କେଟ୍ ଅଛି। ଚାଲନ୍ତୁ, ସେ ବିସ୍କେଟ୍ରୁ କିଛି ଆମେ ପୁଣି ଦେଇଦେବା, ଗାଈକୁ ଦେଇଦେବା, ଗାଈ ଗୋମାତାଙ୍କୁ।
ମହେନ୍ଦ୍ରଗିରି ହିଲ୍ ଗଜପତି ଜିଲ୍ଲାରେ ଅବସ୍ଥିତ। ଏହି ପର୍ବତ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ପର୍ବତ। ବର୍ତ୍ତମାନ ଆମେ ସେହି ପର୍ବତରେ ରହିଛୁ। ଏହି ପର୍ବତ ଏକ ଶୈବକ୍ଷେତ୍ର ଭାବରେ ପରିଚିତ। ଆମେ ଏହି ପର୍ବତର ଅନେକ ପୌରାଣିକ କଥା, ଗାଥା, ପ୍ରକୃତିର ସତ୍ୟତା ଉପରେ ଏହି ଭିଡ଼ିଓଟି ବନେଇଛୁ।
ଚାଲନ୍ତୁ, ଆମେ ପୁରା କ୍ଳାନ୍ତ ହେଇଯାଇଛୁ। ଚାଲନ୍ତୁ, କିଛି ସମୟ ବସିବା। ଆଉ ଏପଟେ ରାସ୍ତା ଆଗକୁ ରହିଛି, ଆଗକୁ ବଢ଼ିବା ଏପଟେ। ହଁ, ଇଚ୍ଛାପୁର। ସେମାନେ ଅର୍ଜୁନ ଗୁମ୍ଫା ଦର୍ଶନ, ଅର୍ଜୁନ ଗୁମ୍ଫାରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ସେମାନେ ଆଉ ଦାରୁ ବ୍ରହ୍ମ ପର୍ବତ ଅଭିମୁଖେ ବଢୁଛନ୍ତି। ଆପଣମାନେ ଦେଖିପାରିବେ।
ମହେନ୍ଦ୍ର ତନୟାର ପାଣିଟା ଏଇଟା, ଯୋଉଠୁ ନଦୀ ବାହାରିଛି ସେଇଠୁ ଆଣିଛୁ। ହଁ, ଧରିଥା ଧରିଥା ହେଲା ହେଇଯିବ ଆମକୁ।
ଦର୍ଶକ ବନ୍ଧୁ, ଚାଲନ୍ତୁ, ଆମେ ବର୍ତ୍ତମାନ ରେଷ୍ଟ ନେଇ ସାରିଛୁ। ଚାଲନ୍ତୁ, ଆମେ ମଧ୍ୟ ଆଗକୁ ବଢ଼ିବା। ଆଉ ଆପଣମାନେ ମଧ୍ୟ ଜୀବନର ମୂଲ୍ୟବାନ ସମୟକୁ ବାହାର କରି ଏଇ ମହେନ୍ଦ୍ରଗିରି ପର୍ବତକୁ ଆସନ୍ତୁ, ଏଠାକାର ପରିବେଶ ଏବଂ ଭଗବାନଙ୍କୁ ଦର୍ଶନ କରନ୍ତୁ ଆଉ ପରିବାର ଫ୍ୟାମିଲି ସହିତ ହସ ଖୁସିରେ ଏଠାରୁ ଫେରନ୍ତୁ।
ତୁମେ ହିଁ ସତ୍ୟ, ତୁମେ ହିଁ ନିତ୍ୟ, ଦୟାକରି ଯୁଗ ସମ୍ଭବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଅର୍ଜୁନ ଗୁମ୍ଫାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠି ଆମେ ପାହାଡ଼ ଉପରେ ଅଛୁ। ବର୍ତ୍ତମାନ ପାହାଡ଼ ଉପରେ ପହଞ୍ଚିଲୁ। ସେଇ ପାହାଡ଼ରୁ ବର୍ତ୍ତମାନ ଆମେ ଏପଟେ ଧୀରେ ଧୀରେ ଆସି ଏପଟେ ଆମେ ପାହାଡ଼ ଉପରେ ପଳେଇ ଆସିଛୁ। ଦେଖନ୍ତୁ, ଏଇଠି ପାହାଡ଼, ଏଠି କିଛି ଆପଣଙ୍କୁ କିଛି ଦେଖାଯାଉନି। ଦେଖନ୍ତୁ, ଖାଲି ପଥର ଗୁଡ଼ିକ ଅଛି। କିନ୍ତୁ ଏଇଠି ଆପଣ ଭଲ ଭାବେ ନିରୀକ୍ଷି ଯଦି ଦେଖିବେ ଏଇ ଗୁମ୍ଫା ଭିତରକୁ, ଭାଇ ଏପଟେ ଆସନ୍ତୁ, ଏପଟେ ଆସ, ଯଦି ଦେଖିବେ ଏଇ ଭିତରେ ଦେଖନ୍ତୁ, ଅର୍ଜୁନ ଗୁମ୍ଫା ହେଉଛି ଏଇଟା, ଯେଉଁଟାକି ଜଗତରନାଥ ଜଗନ୍ନାଥ ଏଇ ଭିତରେ ମଧ୍ୟ ପୂଜା ପାଉଛନ୍ତି। ଚାଲନ୍ତୁ, ଆମେ ସେଇ ଭଗବାନଙ୍କୁ ଅତି ନିକଟରୁ ଦେଖିବା। ଦେଖି ନିଅନ୍ତୁ, ଏକ ଅଦ୍ଭୁତକର ପରିବେଶ, ଯାହାକି ଏଇ ପଥର ଗୁମ୍ଫା ଭିତରେ ଭଗବାନ ପୂଜା ପାଉଛନ୍ତି।
ରୂପ ଅଦ୍ଭୁତ କଳ୍ପନାତୀତ ହେ ବିଶ୍ୱରୂପ।
ପ୍ରଭୁ ଜଗତନାଥ, ଜୟ ଜଗନ୍ନାଥ ପ୍ରଭୁ ନୀଳାଚଳ ନିବାସାୟ।
ଯୁଗ ଯନ୍ତ୍ରଣା ହେବାକୁ ଉଣା ଶୂନ୍ୟ ପୁରୁଷ।
କୋଉଠି ଆସିଛନ୍ତି କହିଲେ? ରାୟଗଡ଼ା।
ଜଣେ ଜଣେ ଦର୍ଶନ ସାରି ଯିବେ। ଦେଖି ଦେଖି ମାଏ ଗୋଡ଼।
କେତେ ଜଣ ଅଛନ୍ତି? କୁହାଯାଏ କିଛି ଯଦି ଭାଗ୍ୟରେ ଥିବ ତାହେଲେ ଏଇ ପର୍ବତକୁ ଆସିକିରି ଏଇ ଗୁମ୍ଫା ଦେଖିପାରିବେ। ହଠାତ୍ ଆପଣ ନଜରକୁ ଆସିବେନି ଏଇ ଜଗନ୍ନାଥଙ୍କର ଏଇ ବିଗ୍ରହ।
ପ୍ରଭୁ ଦେବ ଦୁର୍ଲଭ ରୂପ ଧାରୀ ଯୁଗ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରବେଶ ପଥ ପ୍ରବେଶ କରି ଆପଣ ଏପଟେ ଆସିବେ ଦ୍ୱାର ଦେଇକି, ପୁଣି ତଳକୁ ଯିବେ, ତାପରେ ଦେଖିବେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ସ୍ଥାପନ କରାଯାଇଅଛି। ତ ଏଇଟା ଅର୍ଜୁନ ଗୁମ୍ଫା। ଆପଣ ପ୍ରଥମରୁ ଶୁଣିଥିବେ ଯେ ଦେବତାମାନଙ୍କ ଭିତରେ ଯିଏ ଇନ୍ଦ୍ର, ସେ ହେଲେ ଦେବେନ୍ଦ୍ର। ସେମିତି ମହିମଣ୍ଡଳରେ ଯେତିକି ଗିରି ବା ପର୍ବତ ପାହାଡ଼ ଅଛି, ସବୁ ପାହାଡ଼ ଗିରି ଶିଖର ଭିତରେ ଇଏ ହେଉଛି ଇନ୍ଦ୍ର ତୁଲ୍ୟ, ଅର୍ଥାତ୍ ମହେନ୍ଦ୍ର ଗିରି। ଏହାକୁ କହନ୍ତି ମହେନ୍ଦ୍ରଗିରି। ସେଇ ମହେନ୍ଦ୍ରଗିରିରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ ଅନୁକ୍ରମେ ଅଜ୍ଞାତ ବନବାସ କାଟିବା ପାଇଁ ଯେଉଁ ଅଜ୍ଞାତ ବନବାସ କରିଥିଲେ ପଞ୍ଚୁ ପାଣ୍ଡବ, ମାତା କୁନ୍ତି, ତ ସେଇ ସମୟରେ ସେମାନେ ଆସିକି ଏହି ମହେନ୍ଦ୍ରଗିରିରେ ଲୁକାୟତ ଭାବରେ ଅଜ୍ଞାତ ବନବାସ କରିଥିଲେ ଦୁର୍ଯ୍ୟୋଧନଙ୍କର ଅଜ୍ଞାତରେ। ତ ସେଇ ସମୟରେ ସେମାନେ ଜପ ତପ ବ୍ରତରେ ଲୀନ ଥିଲେ। ଅଜ୍ଞାତ ଯେଉଁ ବନବାସ ତାଙ୍କର ହେଇଥିଲା, ତ ସେଇ ଦିନ କାଳ ସମୟ ଭିତରେ ଭଗବାନଙ୍କର ଆଦେଶ କ୍ରମ ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ କ୍ରମେ ଏଇଠାରେ ରହିଥିଲେ। ରହିଲା ସମୟରେ ତଳେ ଆମର କୁନ୍ତି ମନ୍ଦିର, ମାତା କୁନ୍ତି ସେଇଠି ରହିଥିଲେ। ପୁଣି ଉପରକୁ ଯୁଧିଷ୍ଠିର ମନ୍ଦିର, ତ ସେଇଠି ଜ୍ୟେଷ୍ଠ ପୁତ୍ର, ମାତା କୁନ୍ତିଙ୍କର ଜ୍ୟେଷ୍ଠ ପୁତ୍ର ଯୁଧିଷ୍ଠିର ରହିଥିଲେ। ଆଉ ତାର ଉପରକୁ ଜଷ୍ଟ ପାହାଡ଼ ଉପରେ ତାର ସମ୍ମୁଖରେ ରହିଥିଲେ ଭୀମ, ଯୋଉଠିକି ଭୀମ ମନ୍ଦିର ଏବେ ମଧ୍ୟ ଅଛି।
ଭାଇଟି ଭଏସ ଦିଅ।
ତାପରେ ଠିକ ଉପରକୁ ଆଉ ଟିକେ ଆଗକୁ ଆସିଲେ ଆପଣ ପାଇବେ ସ୍ୱର୍ଗଦ୍ୱାର, ଯୋଉଟାକି ପୃଥିବୀରେ ପ୍ରଥମ ସ୍ୱର୍ଗଦ୍ୱାର ବୋଲି କୁହାଯାଏ ଶାସ୍ତ୍ରରେ ବର୍ଣ୍ଣନା ଅନୁସାରେ। ପୁଣି ତା ଆଗକୁ ଆସିଲେ ଆପଣ ପାଇବେ ଏଇ ଅର୍ଜୁନ ଗୁମ୍ଫା, ଯୋଉଟାକି ଅର୍ଜୁନ ଗୁମ୍ଫା ନାମରେ ଏବେ ନାମିତ ଅଛି। କିନ୍ତୁ ଏଇ ଜାଗାରେ ପ୍ରାୟ 5800 ବର୍ଷ ତଳେ ଯେତେବେଳେ ସେମାନେ ମନ୍ଦିର ତିଆରି କରି ଶିବଙ୍କର ଆରାଧନା କରିଥିଲେ, ଯେହେତୁ ଏଇଟା ଶିବକ୍ଷେତ୍ର ଆଉ ପରଶୁରାମଙ୍କର ତପସ୍ୟା ସ୍ଥଳୀ ହେଇଥିବ, ଏଇଟା ପରଶୁରାମଙ୍କର ତପସ୍ୟା ସ୍ଥଳୀ ବୋଲି ମଧ୍ୟ ମହେନ୍ଦ୍ରଗିରିକୁ କୁହାଯାଏ। ତ ସେମାନେ ଯେତେବେଳେ ଶିବ ପୂଜା କରିଥିଲେ, ଏଇଠି ଅର୍ଜୁନଙ୍କର ବି ମନ୍ଦିର ତିଆରି କରିଥିଲେ। ତ କାଳକ୍ରମେ ପ୍ରାକୃତିକ ବିପର୍ଯ୍ୟୟ, ପ୍ରାକୃତିକର ଯେଉଁ ଖରା, ବର୍ଷା, ଶୀତ, ଉଷ୍ଣ ତାପ ସହ୍ୟ ନ କରିପାରି କିଛି ଦିନ ପରେ କୌଣସି କାରଣବଶତଃ ଏଠାରେ ମନ୍ଦିରଟି ବିଧ୍ୱଂସ ପ୍ରାୟ ହେଇ ତଳକୁ ଖସି ଯାଇଛି, ଯାହାଫଳରେ ମନ୍ଦିରର କୌଣସି ବି ଏପର୍ଯ୍ୟନ୍ତ କିଛି ତାର ଚିଜ ବି ନାହିଁ, ଯେଉଁଟାକି ଆପଣ କିଛି ପ୍ରମାଣ ସ୍ୱରୂପ ପାଇବେ। କିନ୍ତୁ ଲୋକଙ୍କର ତୁଣ୍ଡ କଥା ଆଉ ମତ ଶୁଣା କଥାରେ ତା କଥାକୁ ତା କଥାକୁ ତା ପାଟିକି ତା ପାଟିକି ହେଇକି ଏଇ ଜାଗାଟାକୁ ଚିହ୍ନଟ କରି ରଖାଯାଇଛି। ଏଇଠି ଅର୍ଜୁନ ମନ୍ଦିର ଥିଲା, ଆଉ ବର୍ତ୍ତମାନ ମନ୍ଦିର ତ ନାହିଁ, ଯେଉଁ ଭୁଷୁଡ଼ି ଗଲା ପରେ ଖାଲି ଯେଉଁ ଜାଗାଟା ଥିଲା ସେ ଜାଗାଟା ମଧ୍ୟ ବର୍ଷା ପାଣି ଖାଇକି ପୁରା ଧୋଇ ଯାଇଛି। ଏଇଠି ବର୍ତ୍ତମାନ 3-4 ମଣିଷ ଉଞ୍ଚରେ ଗୋଟେ ପଥର ଗଦା ହେଇକି ଗୁମ୍ଫା ତିଆରି ହେଇଯାଇଛି। ତ ଏ ଗୁମ୍ଫା ଭିତରେ ଏଇଟାକୁ ଆକୁ ନାଁ ଦିଆଯାଇଛି ଅର୍ଜୁନ ଗୁମ୍ଫା। ଆଉ କିଛି ଲୋକ ମଧ୍ୟ ଏଇଠି ଲେଖିଛନ୍ତି, ଦେଖନ୍ତୁ, ଅର୍ଜୁନ ଗୁମ୍ଫା ବୋଲି। କାଳେ କିଏ ଜାଣିପାରିବେନି, ହଠାତ୍ ଯଦି କିଏ ଆସିଲା, ସେ ଯଦି ମନରେ କିଛି ପ୍ରଶ୍ନ ତିଆରି ହେଲା ଯେ ଏଇ ଜାଗାଟା କ'ଣ, ଆର ନାଁ କ'ଣ, ଯଦି ଜାଣିବା ପାଇଁ ଚାହିଁବ, ତାହେଲେ ସେ ଲିଖିତକୁ, ସେ ଲେଖାଟାକୁ ପଢ଼ିକି ମଧ୍ୟ ଜାଣିପାରିବ ଯେ ଏଇଟା ଅର୍ଜୁନ ଗୁମ୍ଫା ବୋଲି। ଏଇଠି ବର୍ତ୍ତମାନ କ'ଣ କରିଛନ୍ତି, ଜଗନ୍ନାଥଙ୍କୁ ସ୍ଥାପିତ କରାହେଇଛି। ଆଉ ଏଇଠିକି ଆପଣ ଯେବେ ବି ଆସିବେ, ଅର୍ଜୁନ ଗୁମ୍ଫା ଭିତରେ ପ୍ରବେଶ କରିବେ, ଦେଖିବେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ ଜଣାଇବେ। ମାତା କୁନ୍ତି, ପଞ୍ଚୁପାଣ୍ଡବ ବିଷୟରେ ଟିକେ ଅନୁଚିନ୍ତା କରିବେ, ଚିନ୍ତନ କରିବେ, ଭଗବାନଙ୍କ ପାଖରେ ନିଜର ଅଭୀଷ୍ଟ ଓ ଯାଚନା ରଖିବେ। ଏତିକି। ହରେ କୃଷ୍ଣ।
ଜୟ ଜଗନ୍ନାଥ।
ଶ୍ରୀ
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ହରେ କୃଷ୍ଣ, ହରେ କୃଷ୍ଣ।
ହଉ ନା।
ଦେଖୁଛନ୍ତି ପ୍ରିୟ ଭକ୍ତ ବନ୍ଧୁଗଣ, ଇଏ ହେଉଛି ଅର୍ଜୁନ ଗୁମ୍ଫା, ଯୋଉଠିକି ପୂର୍ବ କାଳରେ ଅର୍ଜୁନ ମନ୍ଦିର ଥିଲା ବୋଲି ଅନୁମାନ କରାଯାଏ ବା ଏଇ କଥାଟି ତୁଣ୍ଡ ବାଇଦ ସଦୃଶ, ଅର୍ଥାତ ତୁଣ୍ଡରୁ ତୁଣ୍ଡକୁ କଥାଟି ପ୍ରକଟ ହେଇକି ରହିଅଛି, ଯୋଉଠିକି ଏପର୍ଯ୍ୟନ୍ତ ଲୋକେ ଏଟାକୁ ଅର୍ଜୁନ ଗୁମ୍ଫା ବୋଲି କହି ଆସୁଛନ୍ତି। ଆଉ ଏ ଅର୍ଜୁନ ଗୁମ୍ଫା ଏଠି କହିବାର ଉଦ୍ଦେଶ୍ୟ କ'ଣ?
ନା ଏଇଠି ଅର୍ଜୁନ ମନ୍ଦିର ଥିଲା। ପଞ୍ଚୁ ପାଣ୍ଡବଙ୍କର ମନ୍ଦିର ଯେଉଁ ଜାଗା ଜାଗାରେ ଭୀମ ମନ୍ଦିର, ଅର୍ଜୁନ ମନ୍ଦିର ତଳେ ଯୁଧିଷ୍ଠିର ମନ୍ଦିର, ତା ତଳେ ମାତା କୁନ୍ତୀଙ୍କର ମନ୍ଦିର। ତ ସେମିତି ଏଇଠି ଅର୍ଜୁନ ମନ୍ଦିର ଥିଲା। ସେ ମନ୍ଦିରଟି କାଳକ୍ରମେ ଧ୍ୱଂସପ୍ରାପ୍ତ ହେଇସାରିଛି, ତାର କୌଣସି ଚିହ୍ନ ନାହିଁ। କିନ୍ତୁ ଭୁଶୁଡ଼ିଗଲା ପରେ ପଥର ଗୁଡ଼ାକ ଅବଶିଷ୍ଟାଂଶ ରହିଯାଇଛି। ଆଉ ଭିତରେ ଯେଉଁ ଗ୍ୟାପ୍ ହେଇକି ଯେଉଁ ଗୁମ୍ଫା ସୃଷ୍ଟି ହେଇଛି, ସେ ଗ୍ୟାପ୍ ଗୁଡ଼ା କ'ଣ ହେଇଛି ନା ମାଟି ଗୁଡ଼ାକ ବର୍ଷାରେ କାଳକ୍ରମେ ଧୋଇ ଯାଇଛି। ତ ଭିତରେ ଏତେ ଜାଲ ବିଛେଇଲା ଭଳି ଅଛି ଯେ ଆପଣ ସେ ଭିତରେ ଯଦି ପଶିଯିବେ, ତାହେଲେ ଛନ୍ଦି ହେଇଯିବେ। କେଉଁ ପଟେ ପଶିବେ, କେଉଁ ପଟେ ବାହାରିବେ, ଆପଣ ଜାଣିପାରିବେ ନାହିଁ। କିନ୍ତୁ ଏ ପ୍ରମୁଖରେ ଗୋଟେ ଛୋଟିଆ ବିଗ୍ରହଟି ରଖି ପୂଜା କରାହେଉଛି, ଆପଣ ଯେଉଁଟାକି ଆମେ ପୂର୍ବ ଭିଡ଼ିଓରେ ଆପଣ ଦେଖେଇଛୁ। ଆଉ ଏଇଠି ମନ୍ଦିର ଥିଲା ବୋଲି ତାର ପ୍ରମାଣ ସଦୃଶ କିଛି ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଏ ହେଉଛି ପଥର, ଯେଉଁଟାକି ମନ୍ଦିର ନିର୍ମିତ ପାଇଁ ଉଦ୍ଦିଷ୍ଟ ପଥର, ଯେଉଁଟାକି 4543 ଫୁଟ ଉପରେ ପାହାଡ଼ ଉପରେ ପୂର୍ବ କାଳରେ କଟା ପଥର। ଦେଖନ୍ତୁ, ଏଇଟା ମନ୍ଦିର ତିଆରି ପାଇଁ ଉଦ୍ଦିଷ୍ଟ ପଥରଟି। ଦେଖନ୍ତୁ, ଏଇଠି ଆପଣ ଏଇ ପଥରଟି ଦେଖିଲେ ଆପଣ ଜାଣିପାରୁଥିବେ ଯେ ଏଇଟା ମନ୍ଦିର ତିଆରି ପାଇଁ ଉଦ୍ଦିଷ୍ଟ ପଥର। ପୁଣି ଏମିତିକାର ଆଉ ଏଇଟା ତ ଗୋଟିଏ ପଥର ନୁହଁ, ଏମିତିକାର ଆଉ ଟିକେ ଦେଖନ୍ତୁ, ସେ ଆଗରେ ଆଉ ଦୁଇଟା ପଥର ଅଛି, ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଯେଉଁ ପଥର କି ମଣିଷ ଟେକି ପାରିବେ ନାହିଁ, କିନ୍ତୁ ଆଜିର ଆଧୁନିକ ବିଜ୍ଞାନ ଦ୍ୱାରା ନିର୍ମିତ କ୍ରେନ୍, ଯଦି କ୍ରେନ୍ ଆପଣ ଆଣିପାରିବେ ତ କ୍ରେନ୍ ଦ୍ୱାରା ପଥର ଉଠିବାର ସମ୍ଭାବନା ରହିଛି। ତ ସେଇ ଯୁଗରେ କେଉଁ ପଦ୍ଧତିରେ, କେମିତି, କେଉଁ ପ୍ରଣାଳୀରେ, ବାହୁ ବଳରେ କି ମନ୍ତ୍ର ବଳରେ କି ସାଧନା ବଳରେ କି ଦୈବୀ ଶକ୍ତି ବଳରେ ଏ ପଥର ଉଠେଇ ମନ୍ଦିର କରାଯାଇଥିଲା। ଏଇ ଗୋଟେ ହେଉଛି ମନ୍ଦିର ନିର୍ମାଣ ଉଦ୍ଦିଷ୍ଟ ପଥର। ପୁଣି ଏଇଠି ଗୋଟେ ପଡ଼ିଛି ମନ୍ଦିର ଉଦ୍ଦିଷ୍ଟ ନିର୍ମାଣ ଉଦ୍ଦିଷ୍ଟ ପଥର। ପୁଣି ତା ପାଖରେ ଆଉ ଗୋଟେ ପଡ଼ିଅଛି, ଯେଉଁଟାକି ଅର୍ଜୁନ ମନ୍ଦିର ନିକଟ, ଅର୍ଜୁନ ଗୁମ୍ଫା ନିକଟବର୍ତ୍ତୀ ଏଇଠି ଗୋଟେ ପଥର। ପୁଣି ଯଦି ଦେଖିବେ ଆଗକୁ ଆଉ ଗୋଟେ ସେପଟେ ଅଛନ୍ତି, ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ। ଏଇଠି ଗୋଟେ ପଥର ଅଛି, ଯେଉଁଟାକି ମନ୍ଦିର ନିର୍ମାଣ ପାଇଁ ଉଦ୍ଦିଷ୍ଟ ପଥର। ଦେଖନ୍ତୁ, ତ ଏଇ ଯେଉଁ ଆମେ ଆପଣଙ୍କୁ ଦେଖେଇଲୁ 1, 2, 3, 4, 5, 6, 7 ଖଣ୍ଡ ପଥର ଦେଖାଉଛୁ। ପୁଣି ଦେଖନ୍ତୁ, ସେଇଠି ଗୋଟେ ଅଛି ପଥର, ସେଇଠି ଯେଉଁ ଆପଣ ଯେଉଁ ପାହାଚ ସଦୃଶ ଅଛି ଏମିତି। ଏଇ ଯେଉଁ ସମସ୍ତ ପଥରକୁ ମିଶେଇକି ଯେଉଁ ଆମେ ଆପଣଙ୍କୁ ଦେଖାଉଛୁ, ତ ଏଇ ଯେଉଁ ପଥର ଦେଖିଲା ପରେ ଅନୁମାନ ହେଉଛି ଯେ ନିହାତି ଏଇଠି ମନ୍ଦିର ଗୋଟେ ଥିଲା, ଯେଉଁଟାକି କାଳକ୍ରମେ ବର୍ଷା, ଶୀତ, ତାପ, ଉଷ୍ଣ ସହ୍ୟ ନ କରିପାରି ସେଇଟା ବିଧ୍ୱଂସ ହେଇଯାଇଛି। ଆଉ ମନ୍ଦିରର କୌଣସି ଚିହ୍ନ ନାହିଁ। କିନ୍ତୁ ଏଇ ଜାଗାକୁ ଦେଖିଲେ ପ୍ରମାଣିତ ହେଉଛି କଥାଟା ଯେ ଏଠି ମନ୍ଦିର ଥିଲା। ଆଉ ଏ ପଥର ଯେତେବେଳେ କଟା ହେଇଥିଲା, ତାର ମଧ୍ୟ କିଛି ଅବଶିଷ୍ଟାଂଶ ଅଛି। ଦେଖନ୍ତୁ, ଏଇ ପଥରକୁ କଟା ହେଇଛି, ଯେଉଁଠିକି ପୂର୍ବ କାଳରେ ମୁନରେ ଏମାନେ ହାଣି ହାଣିକି ପଥରକୁ ଗଡ଼ି ମାରିଥିଲେ। ଦେଖନ୍ତୁ, ଏଇଟା ସବୁ ମୁନର ଚିହ୍ନ ଗୁଡ଼ାକ। ତ ଉପରେ ତ କାରୁକାର୍ଯ୍ୟ କରିବା ଲୋକ, ଯେଉଁ ରାଜା ମହାରାଜାମାନଙ୍କର ଅଧୀନରେ ଯେତେବେଳେ ଶାସନ ପ୍ରକ୍ରିୟା ଚାଲିଥିଲା, ସେମାନଙ୍କର କାରିଗରୀ କୌଶଳୀ ବଡ଼ ବଡ଼ କାରିଗରମାନଙ୍କ ଦ୍ୱାରା ଏଠି ପଥରକୁ ଫଟେଇ ଏହି ପ୍ରକାର ପଥର ନିର୍ମାଣ କରି ସେମାନେ ଏଇ ପଥରରୁ ମନ୍ଦିର ନିର୍ମାଣ କରିଥିଲେ। ଆଉ ଯେଉଁଠିକି ଏଇଠି ଅର୍ଜୁନ ମନ୍ଦିର ଥିଲା, କିନ୍ତୁ ବର୍ତ୍ତମାନ ଅର୍ଜୁନ ମନ୍ଦିର ନାହିଁ, ଯେଉଁଟାକି କାଳକ୍ରମେ କୌଣସି କାରଣରୁ ପ୍ରାକୃତିକ ବିପର୍ଯ୍ୟୟ ହେତୁ ମନ୍ଦିରଟି ଧ୍ୱଂସ ହେଇଯାଇଛି, ଭୁଶୁଡ଼ିକି ପାହାଡ଼ ତଳକୁ ଖସି ପଳେଇଛି। ଖାଲି ଜାଗାଟା ରହିଛି, ଯାହାଟାକୁ ଅର୍ଜୁନ ଗୁମ୍ଫା ବୋଲି ଆଜିକାଲି କହୁଛନ୍ତି। ଏତିକି, ଜୟ ଜଗନ୍ନାଥ।